କି ଲୁଣିଆ! କେକ୍ରେ ଲୁଣ କିଏ ପକାଏ?
ଲୁଣ? ହେଲେ ମୁଁ ତ କେକ୍ରେ ଲୁଣ ପକେଇନି।
ମୁଁ ଜାଣିଛି ନନ୍ଦିନୀ, ଏ କେକ୍କୁ ତୁ ବହୁତ କଷ୍ଟରେ ତିଆରି କରିଛୁ। ଆଫ୍ଟର ଅଲ୍ ଗୋଟେ ଭଲ ମା ହେବା ପାଇଁ ତୁ ନିଜକୁ ପ୍ରମାଣ କରିବା ପାଇଁ ଚାହୁଁଛୁ। ହେଲେ ତୋର ବେଡ୍ ଲକ୍, ତୁ ସେଇଟା କେବେ ବି ପ୍ରମାଣ କରିପାରିବୁନି, କାହିଁକି ନା ମୁଁ ଏବେ କେକ୍ରେ ଲୁଣ ପକେଇଦେବି ଆଉ ତାପରେ ଯିଏ ବି କେକ୍ ଖାଇବ ସିଏ ତୋ ମୁହଁକୁ ଥୁ ଥୁ କରିବ। ସରି ନନ୍ଦିନୀ, ମୁଁ ରିୟାକୁ ରାଜଙ୍କର ୱାଇଫ୍ ବନେଇବାକୁ ହେଲେ ତତେ ତ ସମସ୍ତଙ୍କ ସାମ୍ନାରେ ଖରାପ ହବାକୁ ପଡ଼ିବ ନା।
ମାମା, ଆମେ ପାପାଙ୍କ ସାଙ୍ଗରେ ଆଜି ବହୁତ ଏନ୍ଜୟ କଲୁ, ହେଲେ ତମେ ଏମିତି ଲୁଣିଆ କେକ୍ ବନେଇ ଆମର ସବୁ ମୁଡ୍ ଖରାପ କରିଦେଲ।
ଜାଣିଛ ମାମା, ଆମେ ଘରେ ଆସି କେକ୍ ଖାଇବୁ ବୋଲି ବାହାରେ କିଛି ବି ଖାଇନଥିଲୁ।
ନନ୍ଦିନୀ, ମୁଁ ଜାଣିଛି ତମେ ଭୁଲରେ କେକ୍ରେ ଲୁଣ ପକେଇ ଦେଇଛ, ହେଲେ ଏମିତି ଭୁଲ କେମିତି କଲ? ତମେ କେକ୍ ବନେଇଲା ବେଳେ ଆଉ କିଛି କାମରେ ବିଜି ଥିଲ କି?
ହଁ ରାଜ, ମୁଁ ଟିକେ ବିଜି ଥିଲି। କେକ୍ ବନେଇବା ଟାଇମ୍ରେ ମୁଁ ସନ୍ଦୀପଙ୍କ ସହିତ ଆମ ନୂଆ ବିଜନେସ୍ ବିଷୟରେ କଥା ହେଉଥିଲି।
ହଁ, ନନ୍ଦିନୀ ଭାଉଜ କିଚେନରେ ସନ୍ଦୀପ ସହିତ କଥା ହେଉଥିବାର ମୁଁ ନିଜେ ଦେଖିଛି। ଠିକ୍ ଅଛି, ଏଥିରେ କିଛି କଥା ନାହିଁ। ଖାଲି ମୁଁ କ'ଣ କହୁଥିଲି କି, ଆମେ ଗୋଟେ ଟାଇମ୍ରେ ଦୁଇଟା ଜିନିଷ ଉପରେ କେବେ ବି ଧ୍ୟାନ ଦେଇପାରିବାନି। ଗୋଟେ ଜିନିଷ ଉପରେ ଫୋକସ୍ ଦେଲେ ଆଉ ଗୋଟେ ଜିନିଷ ଅଟୋମେଟିକଲି ଖରାପ ହେଇଯିବ। ଏଇଟା କିଛି ବଡ଼ କଥା ନୁହେଁ, ନାଇଁ?
ମୁଁ ମାନୁଛି ରବି, ନନ୍ଦିନୀ କେକ୍ରେ ଲୁଣ ପକେଇ ଦେଇଥିଲା, ସେଇଥିପାଇଁ କେକ୍ଟା ଖରାପ ହେଇଗଲା।
ହଁ।
ହେଲେ ନନ୍ଦିନୀକୁ ଯଦି ସନ୍ଦୀପ ସହିତ ବିଜନେସ୍ ବିଷୟରେ ଡିସ୍କସନ୍ କରିବାର ଥିଲା, ତାହେଲେ ସେ ସେ କଥାଟା ରାଜକୁ କହିପାରିଥାନ୍ତା ନା? ଆଟଲିଷ୍ଟ ରାଜ ପିଲାମାନଙ୍କୁ ବାହାରେ କିଛି ଖୁଆଇ ଦେଇ ଆଣିଥାନ୍ତେ ନା କ'ଣ? ରାଜ, ମୁଁ ଠିକ୍ କହୁଛି ନା?
ହଁ।
ଶୁଣ ନନ୍ଦିନୀ, ଆଗକୁ ଯଦି ତୋତେ ପିଲାମାନଙ୍କ ପାଇଁ କିଛି କରିବା ପାଇଁ ଟାଇମ୍ ନ ମିଳୁଛି ନା, ତାହେଲେ ତୁ ସେ କଥା ସିଧା ସିଧା ରାଜକୁ ଜଣେଇଦେବୁ, କାହିଁକି ନା ରାଜ ହେଉଛନ୍ତି ଚିଣ୍ଟୁ ଆଉ ଗୁଡିର ବାପା। ପିଲାମାନଙ୍କର ଦାୟିତ୍ୱ କେମିତି ନିଆଯାଏ ସେ କଥା ସେ ବହୁତ ଭଲସେ ଜାଣିଛନ୍ତି।
ହଁ ନନ୍ଦିନୀ, ରାଗିଣୀ ଭାଉଜ ଏକଦମ ଠିକ୍ କଥା କହୁଛନ୍ତି। ପିଲାମାନଙ୍କର ଠିକ୍ ସେ ଦାୟିତ୍ୱ ନେବା ପାଇଁ ମୁଁ ଅଛି ନା।
ହେ ଭଗବାନ, କେକ୍ରେ ଲୁଣ କେମିତି ପଡ଼ିଲା ମୁଁ ନିଜେ ବି ବୁଝିପାରୁନି। ସତରେ କ'ଣ ମୁଁ ଭୁଲରେ ଏସବୁ କରିଦେଇଛି?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।